ଉନ୍ନତିକରଣ କାମକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଆଉ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ହାଟଡିହି କଲେଜ ଛକ ସାମ୍ନାରେ। ଶାସକ ଦଳ କର୍ମୀମାନଙ୍କ ସହ ବିରୋଧୀ ଅର୍ଥାତ୍ ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଆଞ୍ଚଳିକ ମହାବିଦ୍ୟାଳୟ ହାଟଡିହି କଲେଜର ମୁଖ୍ୟ ରାସ୍ତା କଲେଜ ପଡ଼ିଆର ଉନ୍ନତିକରଣ ସମୟରେ ଉଭୟ ଦଳ ପକ୍ଷରୁ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି, ଯାହାକୁ ନେଇ ନନ୍ଦିପଦା ଥାନା ଅଧିକାରୀ ରାକେଶ କୁମାର ସାହୁଙ୍କ ସହ ଆଇଆଇସି ରବୀନ୍ଦ୍ର କୁମାର ପାତ୍ରଙ୍କ ନିର୍ଦ୍ଦେଶରେ ଅନ୍ୟ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଦୁଇ ଗୋଷ୍ଠୀ ମଧ୍ୟରେ ଉକ୍ତ ସ୍ଥାନରେ ଦୀର୍ଘ ସମୟ ଧରି ଯୁବକମାନେ ଜଗି ରହିଥିଲେ। ସେପଟେ କଲେଜରେ ଯୁକ୍ତ ଦୁଇ ପିଲାମାନଙ୍କର ପରୀକ୍ଷା ଚାଲିଥିବାରୁ ପୋଲିସ ଏହି ଘଟଣାକୁ ଗୁରୁତ୍ୱ ଦେଇ ଉକ୍ତ ସ୍ଥାନରେ ଜଗି ରହିଛନ୍ତି। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।